ନାନକାର କ୍ଲଷ୍ଟରର କିଛି ଷ୍ଟାଫ୍ ବାହାରିଲୁ କାଳିଜାଇ ଦର୍ଶନ ଉଦ୍ଦେଶ୍ୟରେ। ପ୍ରଥମେ ଆମେ ଏକାଠି ହେଇ ଜଗତପୁରରୁ ଗାଡ଼ି ବାହାରିକି ବାଟରେ ରହି ରହି ବିଭିନ୍ନ ପ୍ରକାର ଫଟୋ ଉଠେଇ ମଜାମସ୍ତି କରି ଗାଡ଼ି ଆଗେଇ ଚାଲିଲା। ଦେଖନ୍ତୁ, ଆମେ କେତେ ଢେର ସାରା ଫଟୋ ଉଠାଉଛୁ ବାଟରେ ରହିକି। ବହୁତ ମଜା ଲାଗୁଥିଲା। ଗାଡ଼ି ଭିତରେ ମଧ୍ୟ ଧୁମ୍ ମଚାଇ ଗୀତ ଗାଇ ନାଚ କରି ଆଗେଇ ଚାଲିଲୁ କାଳିଜାଇଙ୍କ ଚିଲିକା ଉଦ୍ଦେଶ୍ୟରେ। ଦେଖନ୍ତୁ, ଫଟୋ ଉଠାଇବାରେ କେଉଁଠି ବି ଆମେ ଢିଲା ଦେଉନଥିଲୁ। ଫଟୋ ଉଠାଇ ଚାଲିଲୁ। ବାଟରେ କିଛି ସମୟ ଟିକେ ଜଳଖିଆ କରିବା ପାଇଁ ଅଟକି ଗଲୁ। ଏକ ନିକଟସ୍ଥ ଏକ ଜଳଖିଆ ଦୋକାନକୁ ସମସ୍ତେ ଗଲୁ। ତାପରେ ପହଞ୍ଚିଗଲୁ ଚିଲିକା ପୀଠରେ। ଦେଖନ୍ତୁ, ଚିଲିକା ପୀଠରେ ଯାଇ ପହଞ୍ଚିଛୁ। ବୋଟିଂ କରିକି ଯିବୁ କାଳିଜାଇଙ୍କ ଉଦ୍ଦେଶ୍ୟରେ। ସେଠାରେ ପହଞ୍ଚି କିଛି ସମୟ ବସିଲୁ, ଫଟୋ ମଧ୍ୟ ଉଠେଇଲୁ। ଫଟୋ ଉଠାଇବାରେ ଆମେ କେବେ ବି ଢିଲା ଦେଇନୁ, ଯାଇଛୁ ନା ସେଇ ଉଦ୍ଦେଶ୍ୟରେ। ତେଣୁ ଏଇଟା ହେଉଛି ସେ ଚିଲିକା ହ୍ରଦ ଯିବାକୁ ପ୍ରଥମ ରାସ୍ତା। ଦେଖନ୍ତୁ, ସମସ୍ତେ ତ ଗାଡ଼ିରୁ ଓହ୍ଲେଇଲୁ, ଏକାଠି ହେଉଛୁ ଯିବା ଉଦ୍ଦେଶ୍ୟରେ। ସେଠିକି ଯାଇ ଦେଖିଲୁ ଲମ୍ବା ଲାଇନ୍, କାରଣ ବର୍ତ୍ତମାନ ପିକନିକ୍ ସମୟ, ସମସ୍ତେ ଯାଇଛନ୍ତି। ଅନେକ ସ୍କୁଲରୁ ମଧ୍ୟ ପିଲାମାନେ ଆସିଛନ୍ତି। ତେଣୁ ସେଠାରେ ଆମକୁ ପ୍ରାୟ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। କାରଣ ତାପରେ ଯାହା ହଉ ଅଧଘଣ୍ଟା ପରେ ଆମେ ବୋଟ୍ ପାଇଗଲୁ, ବୋଟିଂ କଲୁ। ବୋଟ୍ରେ ମଧ୍ୟ ବହୁତ ମଜା ଲାଗୁଥିଲା। ବୋଟ୍ କରି କରି, ବୋଟିଂ କରି କରି ପହଞ୍ଚିଲୁ କାଳିଜାଇ। ଦେଖନ୍ତୁ, ଚିଲିକା ହ୍ରଦର ନୀଳ ଜଳରାଶିରେ ଆମର ବୋଟ୍ଟି ହଲି ହଲି ଚାଲିଛି। ତା ସହିତ ଅନ୍ୟ ବୋଟ୍ ଗୁଡ଼ିକ ମଧ୍ୟ ଚାଲିଛି। ଚିଲିକାର ଗଭୀର ଜଳରାଶିରେ ଯିବାର ଯେଉଁ ନିଆରା ଅନୁଭୂତି, ଇଏ ନାମକୁ ମାତ୍ର ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ, କାରଣ ସେ ଏତେ ହାଲକା ଥିଲା ଯେ ତଥାପି ପିନ୍ଧିଥିଲୁ। ଦେଖନ୍ତୁ, ଏଇସବୁ ବହୁତ ବୋଟ୍ ଗୁଡ଼ିକ ସେଠି ରହିଛି। ସେଠି ଚଢ଼ିଲୁ। ତାପରେ କାଳିଜାଇ ପୀଠକୁ ଗଲୁ, ମାଆଙ୍କୁ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କଲା ପରେ ସେଠି ପୀଠରେ ବ୍ରତ ଏବଂ ମାଆଙ୍କର ପ୍ରସାଦ ପାଇସାରିଲା ପରେ ସେଠି ବ୍ରତ ବାନ୍ଧିଲୁ। ଲମ୍ବା ଲାଇନ୍ ଲାଗିଥିଲା, ତଥାପି ଦର୍ଶନ କରିବାକୁ ବେଶୀ ବିଳମ୍ବ ହେଲାନି। ଆମେ ଦର୍ଶନ କରିସାରି ସେଠି ଟିକିଏ ବୁଲାବୁଲି କରି, ଚାରିଆଡ଼ ପ୍ରଦକ୍ଷିଣ କରି ପୁଣି ଫେରିଆସିଲୁ ଡଙ୍ଗାରେ। ସେଇ ଡଙ୍ଗାରେ ଫେରିଆସି ପୁଣି ବାଟରେ ମା ଭଗବତୀ, ଭାଣପୁରର ମା ଭଗବତୀଙ୍କୁ ଦର୍ଶନ କରିବାକୁ ମଧ୍ୟ ଭୁଲିଲୁନି। ପ୍ରତ୍ୟକ୍ଷ ଦେବତା ଆମର ମା ଭଗବତୀ, ତେଣୁ ତାଙ୍କର ଦର୍ଶନ ମଧ୍ୟ ପାଇଲୁ। ବହୁତ ସୁନ୍ଦର ଦର୍ଶନ। ସେଠି ଏକ ସୁନ୍ଦର ଅନୁଭୂତି ମଧ୍ୟ ହେଇଗଲା। ଯାହା ହଉ, ଏଇ ବର୍ଷ ଏଇ 2025 ଏଇ ନାନକାର କ୍ଲଷ୍ଟରର ଯେଉଁ ଏକ୍ସକର୍ସନ୍ଟି ହେଲା, ବହୁତ ଭଲ ଲାଗିଲା। ଆମେ ବହୁତ ବହୁତ ସୁବିଧାରେ, ସହଜରେ ଏବଂ ମାଆଙ୍କ କୃପାରୁ ଆମେ ଘରକୁ ଫେରି ଆସିଲୁ। ନିରାପଦରେ ସମସ୍ତେ ଘରକୁ ଫେରି ଆସିଲୁ। ଜୟ ଜଗନ୍ନାଥ।